ନମସ୍କାର, ମୁଁ ତେଜସ୍ୱିନୀ ସାମଲ, କେନ୍ଦ୍ରାପଡ଼ା ରାଜକନିକା। ମୋ କବିତାର ଶୀର୍ଷକ ହେଉଛି ମିଠା ସ୍ମୃତି। ବିତି ଯାଇଥିବା ସେ ବୟସକୁ ଖୋଜୁ ଖୋଜୁ ପାଇବାକୁ ପଡ଼ୁଛି ମୁଠା ମୁଠା ସ୍ମୃତିର ପାହାଡ଼। ହଁ, ସେ ସ୍ମୃତି ପାଉଁଶ ତଳର ନିଆଁ ପରି ହୁତୁ ହୁତୁ ହୋଇ ଜଳୁଛି ଛାତିର ଗାଲିଚାରେ। ସମୟର ରଥଚକ୍ରରେ କେତେବେଳେ ଯେ ବିତିଗଲା ସମୟ, କେଉଁଠି ଲୁଚିଗଲା ଖୁସି, ହଜିଗଲା ମିଳନର ପର୍ବ। ହାୟ, ଆଜି ସେ ଖୁସି ଆଉ ନାହିଁ, ଅଜାଡ଼ି ପଡ଼ୁଛି ମୁଠା ମୁଠା ଅନୁଭୂତି। ଅନୁତପ୍ତ ମନ ଖୋଜୁଛି ସେ ପୁରୁଣା ଅତୀତ। ସତରେ କେତେ ମଜା ଥିଲା, ମେଞ୍ଚା ମେଞ୍ଚା ସ୍ନେହର ବାସ୍ନା ଝରି ଆସୁଥିଲା, ଅଫୁରନ୍ତ ଖୁସିରେ ମନ ମୋ ଝୁମି ଉଠୁଥିଲା। ଚାହୁଁ ଚାହୁଁ ବିତିଗଲା ଦିନ, ଚାଲିଗଲା ସମୟ, ଯାହା ଯେତେ କହିଲେ ବି ନ ସରଇ। ଭାବନାର ସୁଅ ଛୁଟାଇ ବହି ଆସେ ସେ ଅତୀତର ଚିହ୍ନ ନେଇ। ବାସ୍, ଏବେ ଅବିଶ୍ରାନ୍ତ ଭାରାକ୍ରାନ୍ତ ଦୁର୍ବିସହ ପଥିକଟେ ସାଜି ମାଡ଼ି ଚାଲେ ପଥ ଏକ ପଥିକଟି ପରି। ପ୍ରତିଟି ମୁହୂର୍ତ୍ତରେ ନିଜ ନିଜକୁ ଦେଇ ଚାଲେ ଆଶ୍ୱସ୍ତି, ଏଇ ତ ଜୀବନର ଗତି।
ଷ୍ଟାର୍ଟ। ନମସ୍କାର, ମୁଁ ଡକ୍ଟର ନଳିନୀ ପ୍ରଭା ଦାସ। ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ମୋର ଏଇ ପ୍ରଥମ କବିତାର ଭେଟି। ଶୁଣି ଖୁସି ଲାଗିଲା। ଆପଣ ଗୋଟେ ଭଲ କାର୍ଯ୍ୟକ୍ରମଟେ ଆରମ୍ଭ କରିଛନ୍ତି, ସେଥିପାଇଁ ସାଧୁବାଦ, ମୋ ତରଫରୁ ଅଭିନନ୍ଦନ। ମୋର କବିତା ସଂକଳନ ସତେଜ ଫଗୁଣରୁ ଆଜି ମୁଁ ଗୋଟେ କବିତା ଆପଣଙ୍କୁ ଶୁଣେଇବି। କବିତାର ଶୀର୍ଷକ ସ୍ୱପ୍ନ ନାୟିକା। ଆଗୋ ନୀଳପରି, ଆଗୋ ନୀଳପରି ସ୍ୱପ୍ନ ନାୟିକା, ଝରା ବସନ୍ତର କୁହୁକ କାକଳି, ବନଜ୍ୟୋତ୍ସ୍ନାର ମାୟା ଘେରା ରୂପେଲି ଚନ୍ଦ୍ରିକା। ଆଗୋ ନୀଳପରି ସ୍ୱପ୍ନ ନାୟିକା, ଝରା ବସନ୍ତର କୁହୁକ କାକଳି, ବନଜ୍ୟୋତ୍ସ୍ନାର ମାୟା ଘେରା ରୂପେଲି ଚନ୍ଦ୍ରିକା। ତୁମେ ମୁରଲୀର ମଧୁର ମୂର୍ଚ୍ଛନା, ତୁମେ ମୁରଲୀର ମଧୁର ମୂର୍ଚ୍ଛନା ନା ମାୟାବିନୀ ମଧୁଛନ୍ଦା। ତୁମେ ମୁରଲୀର ମଧୁର ମୂର୍ଚ୍ଛନା ନା ମାୟାବିନୀ ମଧୁଛନ୍ଦା। ତୁମେ ଦିଗହରା ବିଳାସିନୀ ରୂପରାଇଜର ରାଜକୁମାରୀ ନା ସାଗର ବେଳାର ବିରହିଣୀ ମତ୍ସ୍ୟଗନ୍ଧା। ତୁମ ସ୍ମୃତିର ବାସ୍ନାରେ, ତୁମ ସ୍ମୃତିର ବାସ୍ନାରେ ବିମୋହିତ ମୁଁ ଯେ ସପନ ବଣିକ। ତୁମ ସ୍ମୃତିର ବାସ୍ନାରେ ବିମୋହିତ ମୁଁ ଯେ ସପନ ବଣିକ। ମୋର କାତର ହୃଦୟ କାହାଣୀ ଆଣିଅଛି କେତେ ମଣିମୁକ୍ତା ହୀରା, ତୁମ ପାଦ ତଳେ ଦେବି ଯେ ବୁଣି। ଆଣିଅଛି କେତେ ମଣିମୁକ୍ତା ହୀରା, ତୁମ ପାଦ ତଳେ ଦେବି ଯେ ବୁଣି। ଆଶା ଯେ ମୋହର ଅନେକ, ଆଶା ଯେ ମୋହର ଅନେକ, ଚାନ୍ଦ ରାଇଜର ଚମକ। ଆଗୋ ମଧୁଝରା ପ୍ରୀତି ବନ୍ୟା, ଆଗୋ ମଧୁଝରା ପ୍ରୀତି ବନ୍ୟା, ଚପଳ ଚପଳା କନ୍ୟା। ତୁମେ ଆସ କେବେ ସ୍ମୃତିର ପାଲିଙ୍କି ଚଢ଼ି, ତୁମେ ଆସ କେବେ ସ୍ମୃତିର ପାଲିଙ୍କି ଚଢ଼ି, ଥିରି ଥିରି ଚାଲ ଖିଆଲି ମନର ଓଢ଼ଣା ଖୋଲି। ତୁମେ କେତେବେଳେ ରୁଷି ଚାଲିଯାଅ ପ୍ରିୟା, ତୁମେ କେତେବେଳେ ରୁଷି ଚାଲିଯାଅ ପ୍ରିୟା, ଚଇତି ମଳୟକୁ ନେଇ। କେବେ ପୁଣି ଅମା ତମସିରେ ଭରା ଆସ ଚନ୍ଦ୍ରମଲ୍ଲୀ ହାସ ନେଇ। ଅକୁହା କଥାର ହୃଦ କବାଟକୁ, ଅକୁହା କଥାର ହୃଦା କବାଟକୁ ଯେବେରେ ମୁଁ ଖୋଲି ଦିଏ, ଦଲକାଏ କି ସେ ଶୀତଳ ପବନ ଧକ୍କା ଦେଇ ଚାଲିଯାଏ। ଲୁହର ଶ୍ରାବଣ ବହେ, ଲୁହର ଶ୍ରାବଣ ବହେ, ପ୍ରହେଳିକା ସେ ତ ମରୁ ମରିଚିକା କିଏ କାନେ କାନେ କହିଯାଏ। ପ୍ରହେଳିକା ସେ ତ ମରୁ ମରିଚିକା କିଏ କାନେ କାନେ କହିଯାଏ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ମୋ ଗାଁ ମୋ ଉତ୍କଳ ମାଟି। ମୋ ଉତ୍କଳ ମାଟି ପୁଣ୍ୟତୀର୍ଥ ମୋର, ଜନମିଲି ତା କୋଳର। ମୋ ଗାଁର ମାଟି ସବୁଠୁ ସୁନ୍ଦର, ସବୁଜିମା ଭରପୁର। ମୋ ଗାଁର ଲୋକ ଭାଇଚାରା ନେଇ ଏକାଠି ମେଳି ହୁଅନ୍ତି। ପୁନେଇ ପରବ।
ଗଣ୍ଡଗୋଳ ନ କରନ୍ତି, ସୁଖରେ ଦୁଃଖରେ ଠିଆ ହୋଇଥାନ୍ତି ଜଣେ ଜଣଙ୍କ ପାଖର ଭଲ ମନ୍ଦ କଥା ବୁଝି ନଥାନ୍ତି ଭାବି ନିଜ ପରିବାର। ଏ ଉତ୍କଳ ମାଟି ଗୌରବମୟ, ଏ ଉତ୍କଳ ମାଟି ଗୌରବମୟ, ପୁରାଣ ବର୍ଣ୍ଣିତ ସାର। ଉତ୍କଳ ମାଟିରେ ଜଗନ୍ନାଥ ଧାମ ନେତ ଉଡ଼େ ଫର ଫର। ଦାରୁ ବ୍ରହ୍ମ ରୂପେ ପୂଜିତ ହୁଅନ୍ତି, ରତ୍ନ ସିଂହାସନେ ବିଜେ ଜଗନ୍ନାଥ ରଥ ପୃଥିବୀ ପ୍ରସିଦ୍ଧ। ଅଧା ଗଢ଼ା ରୂପ ନିଜେ ଅର୍କ କ୍ଷେତ୍ରଟେ କୋଣାର୍କ ମନ୍ଦିର, ସୂର୍ଯ୍ୟ ଦେବ ତାଙ୍କ ବାସ। ସପ୍ତଶଯ୍ୟାର ସ୍ଥାନ ସେ ପାଇଛି, କାରୁକାର୍ଯ୍ୟ ପୂର୍ଣ୍ଣଙ୍କ ଖଣ୍ଡଗିରି ଆଉ ଉଦୟଗିରିର ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ଇତିହାସ ସ୍ଥାନ ତାହାର ଯେ ଅଛି। ନୁହେଁ ମୋର ମାଟି ଫମ୍ପା, ନୁହେଁ ମୋର ମାଟି ଫମ୍ପା, ନୀଳଗିରିର ଯେ ପଥର ବାସନ, କଟକରେ ତାରକସି ପିପିଲି ଚାନ୍ଦୁଆ ମନ ମୋହିନୀ ଏ, ପିପିଲି ଚାନ୍ଦୁଆ ମନ ମୋହିନୀ ଏ, କିଣି ନିଅ ସର୍ବେ ଆସି ଆଷାଢ଼ ମାସରେ ସାଧବ ପୁଅ ଯାଉଥିଲେ ଦୂର ଦେଶେ, ଧନ ରତ୍ନ ଧରି ଫେରି ଆସୁଥିଲେ କାର୍ତ୍ତିକର ମାସ ଶେଷେ। ଉତ୍କଳ ମାଟିରେ ପୂଜା ବ୍ରତ ହୁଏ, 12 ମାସେ 13 ଜାତ, ମହାଲକ୍ଷ୍ମୀ ପୂଜା ଦୁର୍ଗା ପୂଜା ସାଥେ ଶିବରାତ୍ରି ମେଳା ଖ୍ୟାତ, ଶ୍ରୀ ଗଣେଶ ପୂଜା ସରସ୍ୱତୀ ପୂଜା ତା ସାଥେ ରଜ ପାଳନ, ରଜ ଦୋଳି ଗୀତ ସତେ କି ମଧୁର, ଗାଇବା ମନ ଉଛନ। ମୋ ଗାଁର ମାଟି ବାସ୍ନା ସୌରଭିତ, ଭୁଲିବା ସହଜ ନୁହେଁ। ମାଟିର ମମତା ପୁଲକ ଜଗାଇ, ପ୍ରାଣ ଶୀତଳତା ରହେ, ପ୍ରାଣ ଶୀତଳତା ରହେ, ପ୍ରାଣ ଶୀତଳତା ରହେ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୌଭାଗ୍ୟ ରଞ୍ଜନ ମହାପାତ୍ର, ଅଧ୍ୟାପକ, ବୈଦିକ ମହାବିଦ୍ୟାଳୟ, ସମ୍ବଲପୁର। ମୋର କବିତା ସେଇ ସୂର୍ଯ୍ୟୋଦୟ ହେଉ। ଆଶା କରେ ଏଇ କବିତାଟିକୁ ଆପଣମାନେ ଭଲ ପାଇବା ଦେବେ, ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଏଇ ଆଶାର ସହିତ ମୋର କବିତା ସେଇ ସୂର୍ଯ୍ୟୋଦୟ ହେଉ। ସେଇ ସୂର୍ଯ୍ୟୋଦୟ ହେଉ, ସେଇ ସୂର୍ଯ୍ୟୋଦୟ ହେଉ, ପ୍ରତି ଗୁରୁବାର ଦିନ ଘରେ ଘରେ ହୁଳହୁଳି ଶୁଭୁଥାଉ। ଗୋବରର ଲିପା ଅରୁଆର ଝୋଟି ପୁର ଓ ପଲ୍ଲୀରେ ଦିଶୁ, ଚାଉମିନ ମ୍ୟାଗି ବର୍ଗର ବଦଳେ ଶାଗ ପଖାଳଟି ଖିଆ ହେଉ। ମଣ୍ଡା ଓ ଆରିସା ଚିତଉ ଚକୁଳି ପୋଡ଼ ପିଠା ଘରେ ଘରେ ହେଉ। ସେଇ ସୂର୍ଯ୍ୟୋଦୟ ହେଉ, ସେଇ ସୂର୍ଯ୍ୟୋଦୟ ହେଉ। ନାରୀଟିଏ ପୁଣି ନିର୍ଭୟ ଚିତ୍ତେ, ନାରୀଟିଏ ପୁଣି ନିର୍ଭୟ ଚିତ୍ତେ ଘରକୁ ଫେରି ପାରୁ। ସର୍ବଶିକ୍ଷା ଅଭିଯାନଟି ଯେ ପୁଣି ଦୃଢ଼ ଭାବେ ଠିଆ ହେଉ। ପୋକରା ଡାଲି ଓ ପଚା ଅଣ୍ଡାରେ, ପୋକରା ଡାଲି ଓ ପଚା ଅଣ୍ଡାରେ ଶିକ୍ଷାର ବାଟଟି ନ ହୁଡ଼ି ଯାଉ। ଧନ ସମ୍ପତ୍ତି ପାଇଁଟି ଜନନୀ ନିଜ ସନ୍ତାନ ନ ବିକି ଦେଉ। ସେଇ ସୂର୍ଯ୍ୟୋଦୟ ହେଉ, ସେଇ ସୂର୍ଯ୍ୟୋଦୟ ହେଉ। ବଳିର ନାମରେ ଛାଗ କୁକୁଡ଼ାଙ୍କ, ବଳିର ନାମରେ ଛାଗ କୁକୁଡ଼ାଙ୍କ ଘର ନ ଉଜୁଡ଼ି ଯାଉ। ଦେଶ ଦେଶ ମଧ୍ୟେ ଜାତି ଜାତି ମଧ୍ୟେ ବାଦ ବିବାଦଟି ଥମି ଯାଉ। ବହୁ ଚୋରି ପୁଚି କବାଡ଼ି ଖେଳରେ, ବହୁ ଚୋରି ପୁଚି କବାଡ଼ି ଖେଳରେ ଧୂଳିଦାଣ୍ଡ କମ୍ପୁଥାଉ। ଗାଁ ପୁଅ ମୋ ଭତ୍ତା ବିପିଏଲରେ ଅଳସୁଆ ନ ହୋଇ ଯାଉ। ସେଇ ସୂର୍ଯ୍ୟୋଦୟ ହେଉ, ସେଇ ସୂର୍ଯ୍ୟୋଦୟ ହେଉ। ମଦର ନଈରେ ମାଂସର ଝୋଳରେ, ମଦର ନଈରେ ମାଂସର ଝୋଳରେ ଗାଁଟି ନ ଭାସି ଯାଉ। ସ୍ତ୍ରୀ ପାଇ ପୁଅ ବୁଢ଼ୀ ମାଟିକୁ, ସ୍ତ୍ରୀ ପାଇ ପୁଅ ବୁଢ଼ୀ ମାଟିକୁ ଶୀତ କାକରେ ନ ତଡ଼ି ଦେଉ। ଜାତି ଓ ଗାଦି ନାଁରେ ତ ଆଉ ଭାଇ ଭାଇ ତଣ୍ଟିକୁ ନ ଚିପୁ। ଠାକୁର ହେବା ନାଁରେ ତ ଆଉ ସୁର ସାରଥି ଜନ୍ମ ନ ନେଉ। ସେଇ ସୂର୍ଯ୍ୟୋଦୟ ହେଉ, ସେଇ ସୂର୍ଯ୍ୟୋଦୟ ହେଉ। ସ୍ୱଚ୍ଛ ଭାରତ ଅଭିଯାନ ପର୍ବ, ସ୍ୱଚ୍ଛ ଭାରତ ଅଭିଯାନ ପର୍ବ ଶୁଭ ସାଫଲ୍ୟ ମଣ୍ଡିତ ହେଉ। ସ୍ୱଚ୍ଛ ଭାରତେ ସହିତେ ପୁଣି ସ୍ୱଚ୍ଛ ମନଟିଏ ବାସ କରୁ। ସ୍ୱଚ୍ଛ ଭାରତ ଅଭିଯାନ ପର୍ବ ଶୁଭ ସାଫଲ୍ୟ ମଣ୍ଡିତ ହେଉ। ସ୍ୱଚ୍ଛ ସମାଜ ସହିତେ ପୁଣି ସ୍ୱଚ୍ଛ ମନଟିଏ ବାସ କରୁ। ଦୋଳ ମେଲଣ ପୂଜା ମହୋତ୍ସବେ ଡିଜେ ଗୀତ ବନ୍ଦ ହେଇଯାଉ। ଶଙ୍ଖ ଘଣ୍ଟ ମାଦଲ ବାଜାରେ ପୂଜା ଭୂମିଟି ଦୁଲୁକୁ ଥାଉ। ସେଇ ସୂର୍ଯ୍ୟୋଦୟ ହେଉ, ସେଇ ସୂର୍ଯ୍ୟୋଦୟ ହେଉ। ଫେସବୁକ୍ ଛାଡ଼ି ସନା ଭାଇ ମୋ, ଫେସବୁକ୍ ଛାଡ଼ି ସନା ଭାଇ ମୋ ଗାଁ ଠାକୁରାଣୀ ପୂଜା କରୁ। ନେତା ସରପଞ୍ଚଙ୍କ ଛାମୁଆ ନ ହୋଇ ନିଜ ପିଲା ଛୁଆ କଥା ବୁଝୁ। ଚାଷ ଜମି ଛାଡ଼ି ଗାଁ ପୁଅ ମୋ ଗୋତି ଶ୍ରମିକ ନ ହେଇଯାଉ। ଚାଷୀ ହେଲା ବୋଲି ଋଣ ଅଭାବରେ ବିଷକୁ ନ ଢୋକି ଯାଉ। ପ୍ରଶାସନର ଦୃଷ୍ଟି ଟିକେ ମୋ ଚାଷୀଙ୍କ ଉପରେ ପଡ଼ୁ। ସେଇ ସୂର୍ଯ୍ୟୋଦୟ ହେଉ, ସେଇ ସୂର୍ଯ୍ୟୋଦୟ ହେଉ। ପ୍ରତିମାରେ ନୁହେଁ ବାସ୍ତବତାରେ, ପ୍ରତିମାରେ ନୁହେଁ ବାସ୍ତବତାରେ ମା ଦୁର୍ଗାଙ୍କୁ ଆସିବା ହେଉ। ଇଏ ଯୌତୁକ ରୂପୀ ମହିଷାସୁରକୁ ବଧିବାର ବିଧି ହେଉ। ପ୍ରତିମାରେ ନୁହେଁ ବାସ୍ତବତାରେ ଦୁର୍ଗାଙ୍କୁ ଆସିବା ହେଉ। ଯୌତୁକ ରୂପୀ ମହିଷାସୁରକୁ ବଧିବାର ବିଧି ହେଉ। ସତ୍ୟ ଶାନ୍ତି ଦୟା କ୍ଷମା ପ୍ରେମ ଭୁବନେ ମୋହନେ ଉଡ଼ୁ। ଉତ୍କଳ ଠାକୁର ଉତ୍କଳୀୟଙ୍କୁ ଯେ ଛତ୍ରଛାୟା ତଳେ ରଖୁ। ସେଇ ସୂର୍ଯ୍ୟୋଦୟ ହେଉ, ସେଇ ସୂର୍ଯ୍ୟୋଦୟ ହେଉ। ଏକ ଅନନ୍ୟ ଶାନ୍ତି, ମୈତ୍ରୀ ଏବଂ ଏକତାର ସୂର୍ଯ୍ୟୋଦୟର ପରିକଳ୍ପନା ନେଇ ଏ କବିତା। ଆଶା କରେ ଭଲ ପାଇବା ନିଶ୍ଚୟ ନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ। ମୋର ପ୍ରଥମ କବିତା ପରିଚୟ ଆଜି ସମସ୍ତଙ୍କ ନିକଟରେ ମୁଁ ଉପସ୍ଥାପନ କରୁଛି। ଆଶା ସମସ୍ତଙ୍କୁ ଭଲ ଲାଗିବ। ପରିଚୟ। ତୁମେ ଅଟ ଏକ ଦୃଢ଼ ବିଶ୍ୱାସ ମୋ ପ୍ରତିଟି ମୁହୂର୍ତ୍ତର, ମୋ ସୁପ୍ତ ଓ ଜାଗ୍ରତ ଅବସ୍ଥାର ମୂକସାକ୍ଷୀ। ତୁମ୍ଭ ବିନା ମୁଁ ଅଲୋଡ଼ା ଏ ବିଶାଳ ବିଶ୍ୱର। ତୁମ୍ଭେ ଅଟ ଏକ ଅଦୃଶ୍ୟ ଶକ୍ତି ମୋ ସମୟ ରେଖାର, ମୋ ଅନ୍ତରାତ୍ମାର ନିର୍ଯାସ ତୁମେ। ତୁମ୍ଭ ବିନା ମୁଁ ନିର୍ବାକ ଓ ନିଷ୍କ୍ରିୟ। ତୁମ୍ଭେ ଅଟ ଏକ ଦିବ୍ୟ ପୁରୁଷ ମୋ ଅତିମାନସର, ମୋ ଜୀବନ ତତ୍ତ୍ୱର ପରିଚୟ ତୁମେ। ତୁମ୍ଭ ବିନା ମୁଁ ବଞ୍ଚିବା ମୂଲ୍ୟହୀନ। ତୁମ୍ଭେ ଏକ ଚିରପ୍ରାପ୍ତି ମୋ ଜନ୍ମ ଜନ୍ମର ଶେଷରେ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ନମସ୍କାର, ମୁଁ ଗଞ୍ଜାମ ଜିଲ୍ଲା ଛତ୍ରପୁରର ଅଧିବାସୀ ସାଇ ପ୍ରସାଦ ମହାପାତ୍ର। ମୋର କବିତାର ଶୀର୍ଷକ ହେଉଛି ସୁଖ। ଏମିତି ସୁଖ ପରେ ଦୁଃଖ ଲାଗି ରହିଥାଉ, ନିଜର କିଏ ଆଉ ପର କିଏ ଜଣା ପଡୁଥାଉ। ଏମିତି ସୁଖ ପରେ ଦୁଃଖ ଲାଗି ରହିଥାଉ, ନିଜର କିଏ ପର କିଏ ଜଣା ପଡୁଥାଉ। ଦିନେ ଥିଲା ଯିଏ ଅତି ଆପଣାର, ହାତ ଛାଡ଼ିଦେଲା ସିଏ ଦେଖି ଦୁଃଖର ଜୁଆର। ଦିନେ ଥିଲା ଯିଏ ଅତି ଆପଣାର, ହାତ ଛାଡ଼ିଦେଲା ସିଏ ଦେଖି ଦୁଃଖର ଜୁଆର। କାଲି ଥିଲା ଯିଏ ସାତ ପର, କାଲି ଥିଲା ଯିଏ ସାତ ପର, ଆଜି ବନିଯାଇଛି ସିଏ ଅତି ନିଜର। କେତେ ଯେ ସୁନାମ, କେତେ ଯେ ଦୁର୍ନାମ ଦେଇ ଦେଖାଇଛି ଏ ଜୀବନ ମତେ। କେତେ ଯେ ସୁନାମ, କେତେ ଯେ ଦୁର୍ନାମ ଦେଖାଇଛି ଏ ଜୀବନ ମତେ। ସତେ ଯେମିତି ଏ ମଣିଷ ଜୀବନଟା ଏକ କୁହୁକ ଖେଳ ସତେ। ଏ ମଣିଷ ଜୀବନଟା ଏକ ପାଣି ଫୋଟକା, ଏ ମଣିଷ ଜୀବନଟା ଏକ ପାଣି ଫୋଟକା। ମୃତ୍ୟୁର କଥା ମନକୁ ଆସିଲେ ମନରେ ପଶିଯାଏ ଛନକା। ଏ ମଣିଷ ଜୀବନଟା ଏକ ପାଣି ଫୋଟକା, ମୃତ୍ୟୁର କଥା ମନକୁ ଆସିଲେ ମନରେ ପଶିଯାଏ ଛନକା। ଏମିତି ସୁଖ ପରେ ଦୁଃଖ ଲାଗି ରହିଥାଉ, ନିଜର କିଏ ଆଉ ପର କିଏ ଜଣା ପଡୁଥାଉ। ଏଠି ତ କେହି ନୁହେଁ କାହାର, ସବୁ ଏଠି ବାଲି ଘର। ଏଠି ତ କେହି ନୁହେଁ କାହାର, ସବୁ ଏଠି ବାଲି ଘର। ଏକ ଦୁଃଖର ଜୁଆରରେ ସବୁ କରିଦିଏ ଚୁରୁମାର। ଏଠି କେହି ନୁହେଁ କାହାର, ସବୁ ଏଠି ବାଲି ଘର। ଏକ ଦୁଃଖର ଜୁଆରେ ସବୁ କରିଦିଏ ଚୁରୁମାର। ଏକ ଦୁଃଖର ଜୁଆର ଆସିଲେ ସବୁ କରିଦିଏ ଚୁରୁମାର। ଏଠି ନିଜ ଲୋକ ହିଁ କରନ୍ତି ନିଜ ଲୋକଙ୍କ ପରିହାସ। ଏଠି ନିଜ ଲୋକ ହିଁ କରନ୍ତି ନିଜ ଲୋକଙ୍କ ପରିହାସ। ଏ ଦୁନିଆରେ ନିଜ ଲୋକଙ୍କ ଅପେକ୍ଷା ପର ଉପରେ ରଖ ଅଧିକ ବିଶ୍ୱାସ। ଏମିତି ସୁଖ ପରେ ଦୁଃଖ ଲାଗି ରହିଥାଉ, ନିଜର କିଏ ଆଉ ପର କିଏ ଜଣା ପଡ଼ିଥାଉ। ନମସ୍କାର, ଧନ୍ୟବାଦ।